ରାହୁଲଙ୍କ ସହ ବୈଠକ ସାରି ଫେରିଲେ କଂଗ୍ରେସ ନେତା ନିରଞ୍ଜନ। କହିଲେ, ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଛି। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ଘୋଷଣା। 13ରେ ଉଦୟପୁର ଚିନ୍ତନ ବୈଠକରେ ଅଧିକ ତର୍ଜମା। ନରସିଂହ କହିଲେ, ଦିଲ୍ଲୀ ଆଲୋଚନାରେ ଶୃଙ୍ଖଳା ଏବଂ ଏକତାକୁ ଦିଆଯାଇଛି ଗୁରୁତ୍ୱ। ରାଜନୀତିକୁ ଆସିବେ କି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ? ଭୁବନେଶ୍ୱର ଏୟାରପୋର୍ଟରେ ନିରଞ୍ଜନଙ୍କ ସହିତ ସମ୍ୟକ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର। ବିଜୟ କହିଲେ, ସବୁ ବିଧାୟକଙ୍କ ସହ ଭଲ ସମ୍ପର୍କ, କଥାବାର୍ତ୍ତାରେ ଅସୁବିଧା କ'ଣ? ରାଜନୀତିରେ ଯୋଗଦାନ ଚର୍ଚ୍ଚା ଗୁଜବ, ସୁଯୋଗ ଆସିଲେ ଦେଖାଯିବ। ଆଖି ଦେଖାଇଲା ବାତ୍ୟା ଅସାନି। ଆନ୍ଧ୍ରପ୍ରଦେଶ ମାଛଲିପଟନମ ଡପ୍ଲର ରାଡାରରେ ଦୃଶ୍ୟମାନ ହେଲା ବାତ୍ୟାର ଆଖି। ଟୁଇଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ସ୍ଥଳଭାଗକୁ ଆସିବନି, କିନ୍ତୁ ଘଷି ହୋଇଯିବ। ଗୋପାଳପୁରଠାରୁ 490 ଏବଂ ପୁରୀଠାରୁ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଭୀଷଣ ବାତ୍ୟା ଅସାନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ହେଉଛି ଅଗ୍ରସର। କାଲିଠୁ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ। 10ରୁ 12 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ। ତଥାପି ମାନୁନାହାନ୍ତି ମତ୍ସ୍ୟଜୀବୀ। ଏସ୍ଆରସି କହିଲେ, କଥା ନ ଶୁଣିଲେ ଆକ୍ସନ। ଜିଲ୍ଲାପାଳମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶ୍ନ, ଯଦି ନିର୍ମାଣ ବେଆଇନ ନୁହେଁ, କାହିଁକି ବାରମ୍ବାର ଡିପିଆର୍ ପରିବର୍ତ୍ତନ କରୁଥିଲେ ସରକାର? ବିଜେଡିର ଜୋରଦାର କାଉଣ୍ଟର। ଉପସଭାପତି ଦେବୀ ମିଶ୍ର କହିଲେ, ଅଭିଯୋଗ ଅବାନ୍ତର। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ଜଳୁଛି ଶ୍ରୀଲଙ୍କା। ବିଭିନ୍ନ ସ୍ଥାନରେ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। 5 ମୃତ, 200 ଆହତ। ଉତ୍ତ୍ୟକ୍ତ ଲୋକେ ପୋଡ଼ିଦେଲେ ପୂର୍ବତନ ମନ୍ତ୍ରୀ ଜନସନ ଫର୍ଣ୍ଣାଣ୍ଡୋଙ୍କ ଘର। ଶାସକ ଦଳ ସାଂସଦଙ୍କ ଅମରକୀର୍ତ୍ତି ଆଥୁକୋଲାଙ୍କୁ ହତ୍ୟା। ବିଶିଷ୍ଟ ସନ୍ତୁର ବାଦକ ପଦ୍ମବିଭୂଷଣ ପଣ୍ଡିତ ଶିବକୁମାର ଶର୍ମାଙ୍କ ପରଲୋକ। ମୁମ୍ବାଇରେ ହୃଦଘାତରେ ଦେହାନ୍ତ। ମୃତ୍ୟୁବେଳକୁ ହୋଇଥିଲା 84 ବର୍ଷ। ସଙ୍ଗୀତ ଜଗତରେ ଶୋକର ଛାୟା।
ହେଡଲାଇନ୍ସର।